ବଟୁ ଦାମ ସୁବଳ ମଧୁମଙ୍ଗଳ, ଦାମ ସୁବଳ ମଧୁମଙ୍ଗଳ, ସର୍ବେ ହୋଇ ମେଳା ଯିବା ସକଳ। ନାଚି ଗାଇ ବୋଲି ଖେଳିବା ଖେଳ, ନାଚି ଗାଇ ବୋଲି ଖେଳିବା ଖେଳ। ବନର ସୌନ୍ଦର୍ଯ୍ୟ ବୁଲି ଦେଖିବା, ପକ୍ଷୀଙ୍କ କାକଳି କନେ ଶୁଣିବା।
ସଖାଙ୍କ ବଂଶୀର ସ୍ୱନ ଶୁଣିବା, ମନ କର୍ଣ୍ଣକୁ ପବିତ୍ର କରିବା। ସେ ବଂଶୀ ସ୍ୱର୍ଣ୍ଣ ବାଜିଲେ କର୍ଣ୍ଣ, ସେ ବଂଶୀ ସ୍ୱର୍ଣ୍ଣ ବାଜିଲେ କର୍ଣ୍ଣ, ଶୁଣିବାକୁ ମନ ହୁଏ ବ୍ୟାକୁଳ। ନ ଯିବା ଆମ୍ଭେ ସେ କାଳନ୍ଦୀ କୂଳ, ନ ଯିବା ଆମ୍ଭେ ସେ କାଳନ୍ଦୀ କୂଳ। କାଳନ୍ଦୀ ହ୍ରଦରେ ଅନେକ ସର୍ପ, ସେଥି ମଧ୍ୟେ କାଳୀ ଅମୋଘ ଦର୍ପ। ଉଡ଼ନ୍ତି ପକ୍ଷୀ ତାର ଉପର, ଉଦୁଗାର କରେ ମୁଖେ ଜହର।
ଗର୍ଭକୁ ତାର କରିବି ଚୂର, ଗର୍ଭକୁ ତାର କରିବି ଚୂର, ଚାଲ ସର୍ବେ ଯିବା ଯମୁନା। ଅମୃତ କରିବି ସେ ବିଷ ଜଳ, ପରମାନନ୍ଦ ମନ ବ୍ୟାକୁଳ।
ସଖା ସଖା, ଏଇ ବନ ଜଙ୍ଗଲ ବୁଲି ବୁଲି ଭାରି ହାଲିଆ ଲାଗିଲାଣି।
ବଟୁ ବଟୁ
ଏ ଆଗକୁ ଯିବାକୁ ଆଉ ବଳ ପାଉନାହିଁ।
ନା ବଟୁ,
ଏଇ ବରଗଛରେ ବିଶ୍ରାମ ନେବା। ଆଉ ଆମେ ଯେ ଖାଦ୍ୟ ଆଣିଛେ, ଆମେ ସମସ୍ତେ ଭୋଜନ କରିବା।
ବଟୁ
ସଖା, ହେଲେ ତ ତମେ କିଛି ଆଣିନଥିବ।
ବଟୁ ନା ବଟୁ,
ଇଏ ତମେ ନେଇ ଆମେ ଆଣିଛୁ।
ବଟୁ
ଏ ଆମେ ସମସ୍ତେ ଭୋଜନ କରିବା। ଆସ ସଖା, ଆସ ସଖା।
ଚାଲ ବଟୁ।
ଓହୋ, ବହୁ ପଥ ଅତିକ୍ରମ କରି ପ୍ରବେଶିଲି ମର୍ତ୍ତ୍ୟପୁର ମଧ୍ୟେ। ମନଟା ମୋର ଭାରି ବ୍ୟାକୁଳ ହେଉଛି। ଆଗ ଟିକେ ନାରାୟଣକୁ କରିବି ଦର୍ଶନ, ତାପରେ ଯେଉଁ କଥା। ହଁ, ମନଟା ମୋର ଭାରି ବ୍ୟାକୁଳ ହେଉଛି। ଆଗ ଟିକେ ନାରାୟଣକୁ କରିବି ଦର୍ଶନ, ତାପରେ ଯେଉଁ କଥା।
ଦେବତାଙ୍କ ଠାରୁ ବଡ଼, ସେ ପୁଣି ସାମାନ୍ୟ ଗୋପାଳ ପିଲାଙ୍କର ଅବଶିଷ୍ଟକୁ କରୁଛନ୍ତି ଭୋଜନ। ନା ନା, ସେ ଆମର ପରମ ବ୍ରହ୍ମ ନାରାୟଣ ନୁହନ୍ତି, ଏ ଗୋଟାଏ ମାୟାବୀ। ମତେ ସ୍ଥାନର ଅପେକ୍ଷା କରିବାକୁ ପଡ଼ିବ, ଆଉ ଏମାନଙ୍କ ରହସ୍ୟ ମତେ ଜାଣିବାକୁ ପଡ଼ିବ। ପ୍ରକୃତରେ ସେ ଆମର ପରମ ବ୍ରହ୍ମ ନାରାୟଣ ନା ମାୟାବୀ, ମତେ ଆଜି ପରୀକ୍ଷା କରିବାକୁ ପଡ଼ିବ। ହଁ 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 ହଁ, କରିବି ପରୀକ୍ଷା।
ସଖା ସଖା, ହେ ଆମେ ତ ଭୋଜନ କରିସାରିଲେ, ଏ ଭାରି କ୍ଳାନ୍ତ ଲାଗିଲାଣି। ଏଇ ବରଗଛରେ ବିଶ୍ରାମ ନେବା ଆଉ ତାପରେ ବସା ଧରି ଗୃହକୁ ଯିବା।
ଚାଲ ବଟୁ।
ଆସ ସଖା।
ଏ ହେଉଛି ଉଚିତ ସମୟ। ଅଚେତ ନିଦ୍ରାରେ ଶୋଇଯାଇଛନ୍ତି ତାଙ୍କରି ପ୍ରିୟ ବତ୍ସ ବାଳକମାନେ। ଏ ସମୟରେ ମୋର କମଣ୍ଡଳ ମଧ୍ୟରେ ହରଣ କରି ନେଇଯିବେ। ଦେଖିବି ତୁମେ ଯଦି ଆମର ପରମ ବ୍ରହ୍ମ ନାରାୟଣ, ତେବେ ଉଦ୍ଧାର କରିବ ତୁମରି ପ୍ରିୟ ବତ୍ସ ବାଳକମାନଙ୍କୁ, ଆଉ ରକ୍ଷା କରିବ ଏ ଦେବତା ମାନଙ୍କ ସମ୍ମାନ। ମୁଁ ଆଜି ତୁମକୁ କରିବି ପରୀକ୍ଷା। ଓ ମୋର କମଣ୍ଡଳ ମଧ୍ୟରେ ରହିଲେ ତୁମରି ପ୍ରିୟ ବତ୍ସ ବାଳକମାନେ। ତୁମେ ଯଦି ଆମର ପରମ ବ୍ରହ୍ମ ନାରାୟଣ, ତେବେ ଉଦ୍ଧାର କରିବ ତୁମରି ପ୍ରିୟ ବତ୍ସ ବାଳକମାନଙ୍କୁ। ଦେଖିବି କିପରି ସ୍ୱର୍ଗପୁରୁ ଆସି ମର୍ତ୍ତେ ହୋଇଛ ଜନମ ହେ। ଦେଖିବି କିପରି ସ୍ୱର୍ଗପୁରୁ ଆସି ମର୍ତ୍ତେ ହୋଇଛ ଜନମ ହେ। ଗୋପୀ ଗୋପାଳକୁ ସଙ୍ଗ କର, ଗୋପୀ ଗୋପାଳକୁ ସଙ୍ଗ କର, ଭଳିଲ ଦେବତା ଧର୍ମ ହେ। କୁମ୍ଭାର ପିଲାଙ୍କ ଉଚ୍ଚିଷ୍ଟ ଭୋଜନ କରିଅଛ ତୁମେ କୁହ ନାରାୟଣ। ନେତ୍ରରେ ଦେଖିଲି ବିଶ୍ୱାସ କରିଲି, ନେତ୍ରରେ ଦେଖିଲି ବିଶ୍ୱାସ କରିଲି, କଳକ୍ଷର ହୀନ କର୍ମ ହେ। ବାଳକଙ୍କ ମାରିଛି ହରଣ, ଦେଖିବି କିପରି ତୁମେ ନାରାୟଣ। ସଇ ପରମ ନନ୍ଦ ନାହିଁ ସଇ ପରମ ନନ୍ଦ ନାହିଁ କଳକ୍ଷର ମନ୍ଦ କର୍ମ ହେ। ମୋର କମଣ୍ଡଳ ମଧ୍ୟରେ ହରଣ କରି ନେଇଯାଉଛି ତୁମରି ପ୍ରିୟ ବତ୍ସ ବାଳକ ମାନଙ୍କୁ। ତୁମେ ଯଦି ଆମର ପରମ ବ୍ରହ୍ମ ନାରାୟଣ, ତେବେ ଉଦ୍ଧାର କରିବ ତୁମରି ପ୍ରିୟ ବତ୍ସ ବାଳକ ମାନଙ୍କୁ। ଏ ପରୀକ୍ଷାରେ ହୋଇବ ଉତ୍ତୀର୍ଣ୍ଣ, ନଚେତ ମୁଁ ଭାବିବି ତୁମେ ଆମର ପରମ ବ୍ରହ୍ମ ନାରାୟଣ ନୁହଁ, ତୁମେ ଗୋଟାଏ ମାୟାବୀ। ଏ ସଂସାର ମଧ୍ୟରେ ନିନ୍ଦା ପାଇବ ତୁମେ ମାୟାବୀ ନାରାୟଣ।
ଏଇଠାରେ ଶୟନ କରିଥିଲେ, କିନ୍ତୁ ଗଲେ କେଉଁଆଡ଼େ? ସଖା, ମଧୁ, ଆରେ ନା ନା, ଏ ନିଶ୍ଚୟ ଦେବକୂଟ। ଏସବୁ ମତେ ଜାଣିବାକୁ ପଡ଼ିବ। ହଁ ହଁ, ଏସବୁ ମତେ ଜାଣିବାକୁ ହିଁ ପଡ଼ିବ। ଓ ଓ ଏ ହେଉଛି ତାହେଲେ ବେଦପତି ବ୍ରହ୍ମାଙ୍କର କୂଟ ଚକ୍ରାନ୍ତ। ବେଦପତି, ମୋ ମାୟା ମତେ ଗୋଚର, କାହୁଁ ଜାଣିବେ ନରଛାର। ବେଦପତି ଗୋପାଳ ପିଲାଙ୍କ ମାନଙ୍କ ଠାରୁ କରିଲି ମୁତିଷ୍ଠ ଭୋଜନ, ସେଥିପାଇଁ ବେଦପତି ହୋଇଗଲେ ଭ୍ରମ। ଆଉ ଭ୍ରମରେ ପଡ଼ି ହରଣ କରିଛି ମୋର ପ୍ରିୟ ବତ୍ସା ବାଳକମାନଙ୍କୁ। ଆଉ ମୁଁ ଦେଖିବି ବେଦପତି କେତେ ଦିନ କମଣ୍ଡଳ ମଧ୍ୟରେ ରଖିବ ମୋର ସେ ପ୍ରିୟ ବତ୍ସା ବାଳକମାନଙ୍କୁ। ମୁଁ ପୁଣି ପୁନର୍ବାର ସୃଷ୍ଟି କରିବି ମୋର ସେ ପ୍ରିୟ ବତ୍ସା ବାଳକମାନଙ୍କୁ। ହଁ, ମୁଁ ପୁଣି ପୁନର୍ବାର ସୃଷ୍ଟି କରିବି ମୋର ସେ ପ୍ରିୟ ବତ୍ସା ବାଳକମାନଙ୍କୁ। ଓ
ସଖା ସଖା, ଆମେ ଶୋଉ ଶୋଉ କେତେ ବେଳାଙ୍କେ ଶୋଇ ପଇଲେଣି। ଇଏ ସୂର୍ଯ୍ୟ ଆସି ଅସ୍ତବାକୁ ବସିଲେଣି। ଆସ ସଖା, ଆମେ ଗୃହକୁ ବାହୁଡ଼ି ଯିବା।
ଚାଲ ବଟୁ, ମା ତେଣେ ମୋର ପଥ ଚାହିଁ ବସିଥିବେ ଯେ।
ଆସ ସଖା।